ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଲି ତୁମ ଶାନ୍ତନୁ ସାର୍। ବାରମ୍ବାର ତୁମେମାନେ କ୍ୱଶ୍ଚେନ୍ କରୁଛ ଯେ ସାର୍, କିପରି ଆମର ପ୍ୟାଟର୍ନରେ କ୍ୱଶ୍ଚେନ୍ ପଡ଼ିବ ଇଂଲିଶ ପରୀକ୍ଷାର, ଯେଉଁ ବେସଲାଇନ୍ ଟେଷ୍ଟ ହେଉଛି କ୍ଲାସ୍ 7ର, କିପରି ପଡ଼ିବ? ଦେଖ ପିଲାମାନେ, ତୁମର କ୍ଲାସ୍ 8ର ମୋର ପାଖରେ ଥିବା ଯେଉଁ ପିଡିଏଫ୍ଟିକୁ ଲକ୍ଷ୍ୟ କର। ତୁମର ଯେଉଁ ଭଳିଆ ପ୍ୟାଟର୍ନ ଅଛି, ସେଇଭଳିଆ ପ୍ୟାଟର୍ନଟି ପଡ଼ିବ। ପିଲାମାନେ, ପ୍ୟାଟର୍ନଟିକୁ ଆଗେ ଲକ୍ଷ୍ୟ କର। ତୁମର ଅନସିନ୍ ପେସେଜ୍, ପିଲାମାନେ, ବହି ବାହାରୁଥିବା ଗୋଟେ ପେସେଜ୍, ଯେଉଁ ପେସେଜ୍କୁ ତୁମେ ଦେଖିନଥିବ, ସେଇଭଳିଆ ପେସେଜ୍ରୁ ପିଲାମାନେ ତୁମକୁ କ୍ୱଶ୍ଚେନ୍ ପଡ଼ିବ। ଦେଖ ପିଲାମାନେ, ଏଇଭଳିଆ ଗୋଟେ ପେସେଜ୍ ପଡ଼ିଛି ଏଠାରେ। ତାପରେ ପିଲାମାନେ, ତୁମର ଏଠାରେ ଆନ୍ସର୍ କରିବା ପାଇଁ ପଡ଼ିବ। ତାପରେ ପିଲାମାନେ ଲକ୍ଷ୍ୟ କର, ଏଇଭଳିଆ ପେସେଜ୍ କେତୋଟି ପଡ଼ିଛି। ପିଲାମାନେ, ଇଏ ହେଉଛି 2 ନମ୍ବର ପେସେଜ୍। ତାପରେ ପିଲାମାନେ, ନେକ୍ସଟ ଏଇଭଳିଆ ପିଲାମାନେ ତୁମର ତିନୋଟି ଅନସିନ୍ ପେସେଜ୍ ପଡ଼ୁଛି। ତାପରେ ପିଲାମାନେ, ତୁମର ଗ୍ରାମାର 20 ମାର୍କ ପଡ଼ିବ। ପିଲାମାନେ, ମୁଁ ଡିସ୍କସନ୍ କରିଥିଲି ଯେଉଁ ଭଳିଆ ଗ୍ରାମାର ପଡ଼ିପାରିବ ବୋଲି, ସେଭଳିଆ ଡିସ୍କସନ୍ କରିଛି ଅଲରେଡ଼ି ଭିଡ଼ିଓରେ। ତାପରେ ପିଲାମାନେ ଦେଖ, ଏଠି ଗ୍ରାମାର 20 ମାର୍କ। ତାପରେ ନେକ୍ସଟ ପିଲାମାନେ, ତୁମର ଆଉ କ'ଣ ଆସିବ ଦେଖ। ଗ୍ରାମାର ପିଲାମାନେ ଦେଖ, ଏଇଭଳିଆ ରିଆରେଞ୍ଜ ପଡ଼ିପାରେ କିମ୍ବା ଫିଲ୍ ଇନ୍ the blanks ବି ମଧ୍ୟ ପଡ଼ିପାରେ। ଏବେ ଡିସ୍କସନ୍ କରିଥିଲି ପିଲାମାନେ ତୁମର ନେକ୍ସଟ ଭିଡ଼ିଓରେ। ତାପରେ ପିଲାମାନେ, ଆଉ ଏକ୍ସଟ୍ରା କ'ଣ ପଡ଼ିବ ନା ପାର୍ଟ ବିରେ ଲକ୍ଷ୍ୟ କର, ଏଠି ତୁମର କୌଣସି ଏସେ ପଡ଼ିପାରେ। ଦେଖିପାରୁଛ ପିଲାମାନେ, ତୁମର ଏଠି କ୍ଲାସ୍ 8ରେ ପଡ଼ିଥିଲା your school କିମ୍ବା ଏ ଫେଭରାଇଟ୍ ଟିଚର୍ ଲେଖିବା ପାଇଁ ପଡ଼ିଥିଲା। ଏଭଳିଆ ତୁମର ବି ପିଲାମାନେ ତୁମକୁ ଏସେ ଲେଖିବା ପାଇଁ ପଡ଼ିବ। ଆଉ କ'ଣ ପଡ଼ିପାରେ ଦେଖ ପିଲାମାନେ, ଏଠି ତୁମର ଗୋଟେ ସର୍ଟ ଷ୍ଟୋରି ଲେଖିବା ପାଇଁ ଦିଆଯାଇଥିବ। ନେକ୍ସଟ ଲେଟର୍ ଲେଖିବା ପାଇଁ ଦିଆଯାଇଥିବ। ନେକ୍ସଟ ପିଲାମାନେ, ଆପ୍ଲିକେସନ୍ ଲେଖିବା ପାଇଁ ଦିଆଯାଇଥିବ। ଏଇଭଳିଆ ପିଲାମାନେ ତୁମକୁ ଏକ୍ସଟ୍ରା ପଡ଼ିବ, ଏଇଟା ତୁମ ନିହାତି ଆସିବ। ନେକ୍ସଟ ଦେଇଛି ପିଲାମାନେ ତୁମର ଲିଟରେଚର୍, ଯେଉଁ ପାଠ ବହି ପଢ଼ିକି ଆସିଛ ପିଲାମାନେ, ତୁମେ ଯେଉଁ ଘୋଷୁଥିବ ଯେ ସବୁ କ୍ୱଶ୍ଚେନ୍, ତୁମର ଯେଉଁ ବହିର କ୍ୱଶ୍ଚେନ୍କୁ ଘୋଷିବା ଦରକାର ନାହିଁ। ତୁମର ଏଇଭଳିଆ ପେସେଜ୍ ପିଲାମାନେ ବା ପଏମ୍ଟି ଦେଇ ଦିଆଯାଇଥିବ, ପଏମ୍ରୁ ତୁମକୁ ଆନ୍ସର୍ ବାଛିବା ପାଇଁ ପଡ଼ିବ। ଜଷ୍ଟ କେବଳ ପଏମ୍, ଯେତିକି ବି ସବୁ ପଏମ୍ ଅଛି, ତାଙ୍କର ପୋଏଟରଙ୍କ ନେମ୍ ସବୁ ପିଲାମାନେ ପ୍ରାକ୍ଟିସ୍ କରିଦିଅ। କ୍ଲାସ୍ 6ର ଯେତିକି ବି ଆମର ଯେଉଁ ପଏମ୍ ଅଛି, ଇଂଲିଶ ପଏମ୍ର ପୋଏଟର ନେମ୍ ସବୁ ପ୍ରାକ୍ଟିସ୍ କରିଦିଅ ପିଲାମାନେ, ଆଉ କିଛି ଦରକାର ନାହିଁ ପିଲାମାନେ। ଏଇଠୁ ହିଁ ତୁମେ ଆନ୍ସର୍ ଆରାମସେ ପାଇପାରିବ। ଏଇବା ଏଇଗୁଡ଼ିକ ସବୁ ପିଲାମାନେ ତୁମ ବହିରୁ ଆସିଛି ପେସେଜ୍ ଗୁଡ଼ିକ। ଏଭଳିଆ ଏ ହେଉଛି ଅନସିନ୍ ନୁହେଁ, ଏହା ହେଉଛି ସିନ୍ ପେସେଜ୍। ଅଲରେଡ଼ି ଯିଏ ବହିରୁ ତୁମେ ପଢ଼ିକି ଆସ, ସେଇଭଳିଆ ତୁମର ପେସେଜ୍ ଆସିବ। ଏଇଭଳିଆ ଦେଖ ପିଲାମାନେ, ତୁମର ପେସେଜ୍ ପଡ଼ୁଛି। ଇଏ ଗୋଟେ ପଏମ୍, ଏଠାରେ ବି ଗୋଟେ ପଏମ୍ ଦେଖିପାରୁଛ ପିଲାମାନେ। ଏଠି ଦେଖ, ବାରମ୍ବାର କୁହାହେଉଛି। ଦେଖ ପିଲାମାନେ, ନେମ୍ ଦି ପଏମ୍ ଆଉ ପୋଏଟ୍। ପିଲାମାନେ, ପଏମ୍ଟିକୁ ଲକ୍ଷ୍ୟ କରିବ, ନହେଲେ କରିପାରିବ ନାହିଁ। ପୋଏଟ୍ର ନେମ୍ ଲେଖିପାରିବ ନାହିଁ। ପଏମ୍ ଦେଖିବ ଆଉ ପୋଏଟ୍ର ନେମ୍ ଟିକେ ଲକ୍ଷ୍ୟ କରୁଥିବ, ଆଉ କିଛି ଦରକାର ନାହିଁ। ପିଲାମାନେ, କ୍ୱଶ୍ଚେନ୍ ଆନ୍ସର୍ ବି ମଧ୍ୟ ଘୋଷିବା ଦରକାର ନାହିଁ, କାହିଁକି ନା ଏଠାରେ ହିଁ ତୁମେ କାଢ଼ିପାରିବ ଆରାମସେ ଆନ୍ସର୍। ଦେଖ ପିଲାମାନେ, ଇଏ ବି ତୁମ ବହିରୁ ଆସିଛି ଗୋଟେ ୱାନ୍ ଡେ when. ଦେଖ ପିଲାମାନେ, ଇଏ ହେଉଛି ଯେଉଁ ଚାନ୍ଦିନୀ ଗୋଟେ ଗଡ୍ ଷ୍ଟୋରିଟି ଅଛି, ସେ ଷ୍ଟୋରିରୁ ଆସିଅଛି। ଏ ପିଲାମାନେ ତୁମର ବହି ଉପରୁ ଆସିଛି। ଜଷ୍ଟ ତାହେଲେ କ'ଣ ପଡ଼ୁଛି ପିଲାମାନେ, ତୁମର ଟୋଟାଲ୍ ଯଦି ଆମେ ଦେଖିବା, ତୁମର ଅନସିନ୍ ପେସେଜ୍ ଆସୁଛି ତିନୋଟି। ତାପରେ ପିଲାମାନେ, ତୁମର ଗ୍ରାମାର ଆସୁଛି ତିନୋଟି ଅଛି, 7 ମାର୍କ ଲେଖା କେତେ ଅଛି? 21। ଗ୍ରାମାର ପିଲାମାନେ ତୁମର ଆସୁଛି 20 ମାର୍କ ଆସିବ। ତାପରେ ପିଲାମାନେ ତୁମର ଏସେ ଆସିବ, ଆପ୍ଲିକେସନ୍ ଲେଟର୍ ଯେଉଁ ଦେଖିଲେ ସେଇଭଳିଆ କିଛି ମାର୍କ ଆସିବ। ତାପରେ ପିଲାମାନେ ତୁମ ବହିରୁ ପଏମ୍ ଆସିବ ଆଉ ପ୍ରୋଜ୍ରୁ, ଏଇଭଳିଆ ମିଶିକି ଟୋଟାଲ୍ 100 ମାର୍କ ଆସୁଛି। ତେଣୁ ପିଲାମାନେ, ତୁମେ କ୍ୱଶ୍ଚେନ୍ ଘୋଷିବା ଦରକାର ନାହିଁ। ଜଷ୍ଟ ତୁମେ ପଏମ୍ର ନାମ ଟିକେ ଲକ୍ଷ୍ୟ କର ଆଉ ପଏମ୍ରେ କ'ଣ କ'ଣ ଅଛି ଟିକେ ଦେଖିଥାଅ, ଆଉ ତା'ର ପୋଏଟର, ଯେଉଁ ପୋଏଟର ତାଙ୍କ ନାଁ ନିହାତି ମନେ ରଖିବ, ସେଇଟା ନିହାତି ଦରକାର। ଆଉ ପିଲାମାନେ, ତୁମେ ଘୋଷିବା ଦରକାର ନାହିଁ କ୍ୱଶ୍ଚେନ୍ ଆନ୍ସର୍, କାହିଁକି ନା ତୁମକୁ ଏତେ ଯେଉଁ କ୍ଲାସ୍ 6ର କ'ଣ କ'ଣ ବିଷୟ ଅଛି ସବୁ ମନେ ରଖିଥିବ କି? ଭୁଲି ଯାଇଥିବ। ତେଣୁ ପିଲାମାନେ, ତୁମର ଏଠି ପେସେଜ୍ ଦେଇଥିବ, ପେସେଜ୍ ତୁମକୁ ଜଷ୍ଟ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ ଆନ୍ସର୍ ଗୁଡ଼ିକ। ତେଣୁ ପିଲାମାନେ, ଆନ୍ସର୍ ଘୋଷ ନାହିଁ, ପ୍ରାକ୍ଟିସ୍ ଟିକେ କର। କିପରି ତୁମେ ଏସେ ଲେଖିବ କିମ୍ବା ଆପ୍ଲିକେସନ୍ ଏଇଭଳିଆ କିପରି ଲେଖିପାରିବ, ସେ ଟିକେ ପ୍ରାକ୍ଟିସ୍ କର। Thank you.